ନମସ୍କାର ସାଙ୍ଗମାନେ, ମହାଶିବରାତ୍ରିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଦିତିକେଶ୍ଵର ଓଡ଼ଗାଁ ଆଗକୁ ଅଛି ଯେଉଁଟା, ସେଇ ମନ୍ଦିରକୁ ଯିବା, ଦୀପ ଜାଳି ମସ୍ତି କରିବା, ଦେଖିବା ଶିବରାତ୍ରିର ଫୁଲ୍ ଭିଉ ନେବା। ଚାଲ ଯିବା। ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ଦ୍ୱିତୀକେଶ୍ୱରରେ। ଏଠି ଯେତିକି ଲୋକ ନୁହଁ, ତାଠୁ ବେଶୀ ବାଇକ୍। ଜାଗାରେ ଦୀପ ଜାଳିବା ପାଇଁ ଏଠି ଆସି ପହଞ୍ଚିଛନ୍ତି ମାଇଁ।
ବେଲୁନ କିଣା ସରିଲାଣି? କୁହାଗଲା।
ଆଉ ତାଙ୍କ ପାଖରେ ଟିଙ୍ଗିରି।
ଏଇ।
ଆଉ ଇଏ ହେଉଛନ୍ତି ମାମୁଁ ଆଉ ଟିଙ୍ଗିର ସାନ ଭାଇ। ଏପଟ ସାଇଡ଼ରେ ଶିଶିର। ଏସବୁ ଜାଗାରେ ଦେଖିବାକୁ ଆମେ ଆସିଛୁ ମିଶିକି। ଏଠି ଆମର ହସୁଛି ଆମର ମମି ନାନୀ, ଦେଖ କେଡ଼େ ଜୋର ହସୁଛି।
ହଁ, ଏବେ ଠିକ ଜାଗାରେ ବସିଛି।
ଦୀପ ଜାଳି ଉପାସ କରିକି ମଧ୍ୟ ସେ ହାଲିଆ ହେଇନି।
ଫଟୋ ସିନ୍ ଓହ୍ଲିକି ଯିବୁ, ଇଆଡ଼େ ବସିଥିବ ବୋଲେ ଗହଳିରେ ଆଉ।
ତାପରେ ଚାଲିଲୁ ଆମେ ମନ୍ଦିର ଭିତରକୁ ଠାକୁର ଦର୍ଶନ କରି। ଠାକୁର ଦର୍ଶନ କରିବାକୁ ଯିବା ପରେ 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 ପହଞ୍ଚିଗଲୁ ମନ୍ଦିର ବେଢ଼ାରେ। ଏଇଠି ଇଏ ହେଉଛି ଦିତିକେଶ୍ଵର ମନ୍ଦିର। ମନ୍ଦିରର ଏ ଫ୍ରଣ୍ଟ ପାର୍ଶ୍ୱ। ଦୀପରେ ପୋଖରୀଟି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲିଲୁ ଆମେ ମନ୍ଦିର ଭିତରକୁ। ଘଣ୍ଟିଟି ଟିନ୍ କିନା ବାଡ଼େଇ ଆମେ ଏ ଯେଉଁ ଅଛନ୍ତି ନନ୍ଦୀଙ୍କ ପାଖରେ, ତାଙ୍କ କାନରେ ଟିକେ ଫୁସଫୁସେଇ ତାପରେ ଚାଲିଲୁ ଶିବଙ୍କ ପାଖକୁ। ଏଠି ଶିବଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଦର୍ଶନ କରି ପୁଣି ବୁଲିଗଲୁ ବାହାରକୁ। ବାହାର ବେଢ଼ାରେ ବୁଲି ବୁଲି ଯାଉ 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 ଏଇଠି ଭେଟ ହେଇଗଲେ ମନବାବୁ। ମନବାବୁଙ୍କର ହସ ଦେଖି ଆମକୁ ବି ଖୁସି ଲାଗିଲା। ତାପରେ ଶିଶିର ତାଙ୍କ ହାତରେ ଟିକେ କୋଳାକୋଳି ହେଇଗଲା। ହେଲା ପରେ ଆମେ ଚାଲିଲୁ ଏଠୁ ମା ତାଙ୍କ ମନ୍ଦିରକୁ ଦର୍ଶନ। ମାତାଙ୍କ ମନ୍ଦିର ଘଣ୍ଟି ବାଡ଼େଇ ଦେଇ ଚାଲିଲୁ ଭିତରକୁ। ମାତାଙ୍କର ହେଉଛନ୍ତି ବାହନ ଦୁଇ ଜଣ। ଏବେ ଜଙ୍ଗଲ ଉପରେ ପାହାଚ ଦେଇ ଗଲେ ଆମେ ଦେଖିବା ରାମଙ୍କର ପାଦ, ରାମ ସୀତାଙ୍କର ପାଦ। ଏଠି ଗଲାବେଳକୁ ଉପରେ ଦୀପ ବସି ଯାଉଛନ୍ତି କିଛି ଲୋକ। ତାପରେ ଆମେ ଦେଖିଲା ବେଳକୁ ଏଠି ଗୋଟେ ଆମର କୁନି ଘଣ୍ଟି ବାଡ଼େଇ ଭିତରକୁ ଗଲୁ। ଗଲାବେଳକୁ ଦେଖିଲୁ ଗୋଟେ କୁନି ପଣ୍ଡାଟିଏ ଏଠି ସିନ୍ଦୁର ଲଗେଇ ଦେଉଛି। ତାପରେ ସେଇ ଉପରୁ ଠାକୁରଙ୍କର ସୁନ୍ଦର ଦୃଶ୍ୟକୁ ପତାକା ଆଡ଼େ ଟିକେ ନଜର ପଡ଼ିଗଲା। ପତାକା ଟିକେ ଦେଖେଇଦେଲୁ। ଠାକୁରଙ୍କର ସାଜସଜ୍ଜା, ମନ୍ଦିର ସାଜସଜ୍ଜା ଟିକେ ଦେଖେଇଦେଲୁ। ତାପରେ ଆମେ ଚାଲିଗଲୁ ଜଗନ୍ନାଥ ମନ୍ଦିରକୁ। ପୁଣି ଏଠି ଘଣ୍ଟି ଟିକେ ଟିନ୍ କିନା ବାଡ଼େଇ ଦେଇ ଦର୍ଶନ କରିବାକୁ ଜଗନ୍ନାଥଙ୍କ ପାଖକୁ ଗଲୁ। ଜଗନ୍ନାଥଙ୍କର ଦର୍ଶନ ସାରିକି ସେଠୁ ପୁଣି ଫେରିଲୁ ପଛକୁ। ଏବେ ଆସିଗଲୁ ମହାଲକ୍ଷ୍ମୀ ମନ୍ଦିର। ମହାଲକ୍ଷ୍ମୀ ମନ୍ଦିରରେ ମହାଲକ୍ଷ୍ମୀଙ୍କୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ଦର୍ଶନ କରି ମୁଣ୍ଡିଆଟିଏ ମାରି ପୁଣି ଫେରିଲୁ ଦୀପ ଜାଳିବା ପାଇଁ। ଦେଖିଲୁ ପୋଖରୀ ସାରା ପୁରା ଦୀପ ଭାରି ସୁନ୍ଦର ଦେଖାଯାଉଛି। ଆଗକୁ ଚାଲିଲୁ। ଆଗକୁ ଯିବା ପରେ ନଜର ପଡ଼ିଲା ଗୋଟିଏ ଓମ୍ ଆଉ ଶୁଭ ଉପରେ। ତାପରେ ଏଠୁ ଚାଲିଲୁ ଚାଲିଲୁ ଚାଲିଲୁ। ଦୁଇପଟ ସାଇଡ଼୍ରେ ଭକ୍ତମାନେ ଦୀପ ଜାଳୁଛନ୍ତି। ଆମେ ତାଙ୍କୁ ଦେଖି ଦେଖି ଆଗକୁ ବଢ଼ି ଚାଲିଲୁ। ପୁଣି ଆଉଥରେ ଭେଟ ହେଇଗଲେ ଏଠି ମନ ବାବୁ। ଇଏ ହେଉଛନ୍ତି ମନ ବାବୁ, ତାଙ୍କ ସ୍ତ୍ରୀ ଆଉ ଦୀପୁ ବସି ଦୀପ ଜାଳୁଛନ୍ତି। ଭେଟ ହେଇଗଲା। ତାପରେ ସେଠୁ ଚାଲ ପୁଣି ଆଗକୁ। ଇଏ ହେଉଛି ଦୀପୁ। ଆଉ ଆମେ ପିଲାଦିନେ ପାଠ ପଢ଼ୁଥିଲୁ ମିଶିକି, ସେଥିପାଇଁ ତାର ଟିକେ ଭିଡ଼ିଓ ହେଇଗଲା। ଏବେ ଆମର ମହାଦୀପ ଉଠିବ ଉପରେ। ଏବେ ମହାଦୀପ ଲଗା ଚାଲିଛି। ମହାଦୀପ ଲାଗି ସାରିଲା ପରେ ଇଏ ହେଉଛି ଆମର ମନ୍ଦିର ପରିକ୍ରମାର ଦୃଶ୍ୟ ଅତି ରୋମାଞ୍ଚକର। ବାଦ୍ୟଯନ୍ତ୍ର ସହିତ ଲୋକଙ୍କର ପରିକ୍ରମା ଭାରି ଆନନ୍ଦ ଲାଗେ ଦେଖିବାକୁ। ଏତିକିରେ ଆଉ ମୋ ଦିତିକେଶ୍ଵର ପୂଜା କାର୍ଯ୍ୟକ୍ରମ ସବୁ ଶେଷ ହେଲା। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ ମୋ video, please subscribe and like.